ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ସାଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚା, ଯାହାକୁ ନେଇକି ବହୁତ ଜୋରସୋରରେ ଆପଣଙ୍କ ରାଜନୀତି ଚାଲୁଅଛି, ଯେଉଁଟାକି ଆପଣଙ୍କର ରହୁଛି ରିଟାୟାରମେଣ୍ଟ ଏଜ୍ ଲିମିଟ୍ର ଇନକ୍ରିଜ୍ 60ରୁ 62କୁ ଆପଣଙ୍କର ଇନକ୍ରିଜ୍ କରିବାକୁ ନେଇକି, ଯେଉଁଟାକି ଆପଣଙ୍କ ଚର୍ଚ୍ଚା ବିମର୍ଶ ବହୁତ ଜୋରସୋରରେ ଚାଲିଛି। ଏହାକୁ ନେଇକି ଆପଣଙ୍କର ଗୁଜୁରାଟ ଠାରୁ ଆରମ୍ଭ କରିକି ହିମାଚଳ ପ୍ରଦେଶ ଆଉ ପରେ ପରେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଅଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ଜୋରଦାର ଆପଣଙ୍କ ରାଜନୀତି ଚାଲୁଅଛି। କେଉଁ କେଉଁ ରାଜ୍ୟରେ ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ଲାଗି ନେଇକି ଆପଣଙ୍କର ବହୁତ ଜୋରସୋରରେ ଆପଣଙ୍କର ପ୍ରସ୍ତୁତି ଚାଲିଅଛି, କାରଣ ସମସ୍ତଙ୍କୁ ଭୋଟ ଦରକାର। ଏହାପରେ ଦେଖନ୍ତୁ, ଯେଉଁକି ଭିଡ଼ିଓ ମୁଁ ତିଆରି କରିଥିଲି କିଛି ଦିନ ପୂର୍ବରୁ, ଆପଣଙ୍କର ଜାଣିଥିବେ, କଲେଜ ପ୍ରଫେସରମାନଙ୍କର ଆପଣଙ୍କ ରିଟାୟାରମେଣ୍ଟ ଏଜ୍ ଲିମିଟ୍ ଯେଉଁ ଇନକ୍ରିଜ୍ ହେଇଥିଲା, ତାହାକୁ ନେଇକି। ଦେଖନ୍ତୁ, ଏହାକୁ ନେଇକି ବହୁତ ସାରା ଲୋକମାନଙ୍କର ବହୁତ ସାରା ରିଆକ୍ସନ୍ ଆସିଛି। ଯୁବପିଢ଼ି ଚାହୁଁଛନ୍ତି ଯେ ଏଇ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ରହିଅଛି ରିଟାୟାରମେଣ୍ଟ ଏଜ୍ ଲିମିଟ୍ର ଆପଣଙ୍କର ଯେଉଁ ବିଚାରଟି ରହିଛି, ଏହାକୁ ଇନକ୍ରିଜ୍ ନ କରିବା ପାଇଁ। ଆଉ ସେଇଠି ଆପଣଙ୍କର ଯେଉଁ ବୟସ୍କ ବ୍ୟକ୍ତି ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଏଜ୍ ଏବେ 50+ କିମ୍ବା ଆପଣଙ୍କର 55+ ଆପଣଙ୍କର ହେଲାଣି, ସେମାନେ ଚାହୁଁଛନ୍ତି ଯେ ରିଟାୟାରମେଣ୍ଟ ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି ତାହାକୁ ଏକ୍ସଟେଣ୍ଡ କରାଯାଉ। ତେବେ ଏହାକୁ ନେଇକି ଆମେ ଏଠାରେ ଡିସ୍କସନ୍ କରିବା ଯେ ଆପଣଙ୍କର ଯେଉଁ ରହିଛି ଏହାକୁ ନେଇକି କ'ଣ ନିଷ୍କର୍ଷ ଆସିପାରେ, କ'ଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍କୁ 60ରୁ 62 କରାଯିବାର ସମ୍ଭାବନା ରହିଅଛି, ଆଉ ଯଦି ଆପଣଙ୍କୁ କରାଯିବ ତାହେଲେ ଏହାକୁ କ'ଣ ଆପଣଙ୍କର ଯେଉଁ ରହିଛି ରିଆକ୍ସନ୍ ଆପଣଙ୍କର ଆସିବ, ନିଶ୍ଚିତ ଭାବରେ ଆମେ ଦେଖିବା। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍କୁ ନେଇକି ଆପଣଙ୍କର ଯେଉଁ ରହିଛି କିପରି ଭାବରେ ପଲିଟିକ୍ସ ଚାଲୁଛି। ଏବେ ଦେଖିପାରୁଥିବେ ଆପଣଙ୍କର କେରଳାରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ରିଟାୟାରମେଣ୍ଟ ଏଜ୍ର ଇନକ୍ରିଜମେଣ୍ଟକୁ ନେଇକି ଦେଖିପାରୁଥିବେ, Congress BJP oppose Kerala move to raise in retirement age, ଆପଣଙ୍କର ଯେଉଁ ରହିଛି ବିଟ୍ରାୟାଲ ଅଫ୍ ୟୁଥ୍। ଏଠାରେ ଆପଣଙ୍କର କଂଗ୍ରେସ ଚାହୁଁଛି ଯେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବ ଆଗାମୀ ଇଲେକ୍ସନକୁ ଦୃଷ୍ଟି ରଖିକି। କିନ୍ତୁ ସେଇଠି ଏଠାରେ ଦେଖନ୍ତୁ, ବିଜେପି ରହିଛି ଏଠାରେ ବିରୋଧ କରୁଅଛି ଯେ ଏହା ଆପଣଙ୍କର ଯୁବପିଢ଼ି ପାଇଁ ଗୋଟିଏ ଆପଣଙ୍କର ଧୋକାବାଜ ସାବିତ ହେବ ବା ଯୁବପିଢ଼ିଙ୍କୁ ଗୋଟିଏ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନଜରଅନ୍ଦାଜ କରିବା ସହିତ ସମାନ ହେବ ବୋଲି ବିଜେପି ଏଠାରେ ବିରୋଧ କରିଛି ଏହାକୁ। ତେଣୁ ନିଶ୍ଚିତ ଭାବରେ ଦେଖିପାରୁଥିବେ କିପରି ଭାବରେ ଆପଣଙ୍କ ଯେଉଁ ରହିଛି ଏଠି ରାଜନୀତିର ଖେଳ ଚାଲିଅଛି ରିଟାୟାରମେଣ୍ଟ ଏଜ୍କୁ ନେଇକି, ଆଉ ଲୋକମାନେ ଏହାକୁ ସିରିୟସଲି ନେଉନାହାନ୍ତି। କିନ୍ତୁ ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଏହା ପରବର୍ତ୍ତୀ ସମୟରେ ଗୋଟେ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ସମସ୍ୟା ଆପଣଙ୍କର ଉଜିବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆମେ ଆହୁରି ମଧ୍ୟ ଯେଉଁ ରହିଛି ଏଟା ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଏଲ୍ଜି ସିହ୍ନା ଆପଣଙ୍କର ଆନାଉନ୍ସ କଲେ ଯେ ରିଟାୟାରମେଣ୍ଟ ଅଫ୍ ଯେଉଁ ରହିଛି ୟୁନିଭର୍ସିଟି ଆପଣଙ୍କର ଯେଉଁ ଜାମ୍ମୁ କାଶ୍ମୀରରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ କରିଦିଆଯାଇଛି। ଯେଉଁ ଆପଣଙ୍କୁ ଜାଣିଥିବେ, ଓଡ଼ିଶାରେ କିଛି ଦିନ ପୂର୍ବରୁ ଆପଣଙ୍କର ଇନକ୍ରିଜ୍ କରାଯାଇଥିଲା। ତେବେ ଏବେ ଜାମ୍ମୁ କାଶ୍ମୀରରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ୟୁନିଭର୍ସିଟିରେ ଫ୍ୟାକଲ୍ଟିମାନଙ୍କ, ସମସ୍ତ ଫ୍ୟାକଲ୍ଟିମାନଙ୍କର, ଓଡ଼ିଶାରେ ତ କେବଳ ଆପଣଙ୍କର ସିନିୟର ଲେକ୍ଚରମାନଙ୍କ, କିନ୍ତୁ ଜାମ୍ମୁ କାଶ୍ମୀରରେ ସମସ୍ତ ଫ୍ୟାକଲ୍ଟିମାନଙ୍କର ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତେବେ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଏଇଟା ହେଉଛି ଆପଣଙ୍କର ଷ୍ଟେପ୍ 1, ଅର୍ଥାତ୍ କେବଳ ଆପଣଙ୍କର ଏତେବେ ଜାଣିଥିବେ, ଆପଣ ପ୍ରଥମେ କଲେଜ ପ୍ରଫେସରମାନଙ୍କର ହିଁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଇଥିଲା, ଯେତେବେଳେ ଆପଣଙ୍କର 58 ଟୁ 60କୁ କରାଯାଇଥିଲା। ତେଣୁ ଏବେ ଆପଣଙ୍କର ଯେଉଁ ରହିଛି 60ରୁ 62 କରାଗଲା ପ୍ରଫେସରମାନଙ୍କର। ତେବେ ଏହାପରେ ଆପଣଙ୍କର ଯେଉଁ ରହିଛି ଅନ୍ୟ କର୍ମଚାରୀ ମଧ୍ୟ କରାଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ଦେଖିପାରୁଥିବେ, ଷ୍ଟେଟ୍ ପେନ୍ସନ୍ ଏଜ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ଇନକ୍ରିଜ୍ କରାଯାଉଛି। ତାପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କ ଷ୍ଟେଟ୍ର ଆପଣଙ୍କ ନ୍ୟୁଜ୍ ଆସୁଛି, ସବୁଠାରେ ଆପଣଙ୍କର ଯେଉଁ ରହିଛି ଗୋଟିଏ ଡିମାଣ୍ଡ ରହିଛି। ଆପଣଙ୍କର ଯେଉଁମାନଙ୍କର ବି 50+ ଏଜ୍, ସେମାନଙ୍କର ଯେଉଁ ଡିମାଣ୍ଡ ରଖୁଛନ୍ତି ଯେ ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର ଇନକ୍ରିଜ୍ କରାଯାଉ। କାରଣ ଆପଣମାନେ ଜାଣିଥିବେ, ଯେଉଁ ରହିଛି ଆଗରୁ ଯେଉଁ ସରକାରମାନଙ୍କର ପ୍ରାୟ ଆପଣଙ୍କର 1919 ହେଉ କିମ୍ବା ଆପଣଙ୍କର ଯେତେବେଳେ ଆପଣଙ୍କର 95 ପାଖାପାଖି ଯେଉଁମାନେ ବି ଆପଣଙ୍କର ସର୍ଭିସ୍ ଷ୍ଟାର୍ଟ କରିଥିଲେ ବା ଏହା ପରେ ପରେ ଯେଉଁମାନେ ପାଖାପାଖି 2005 ପୂର୍ବରୁ ଯେଉଁମାନେ ଆପଣଙ୍କର ଯେଉଁ ରହିଛି ସର୍ଭିସ୍ ଷ୍ଟାର୍ଟ କରିଛନ୍ତି, ସେମାନଙ୍କର ଯେଉଁ ରହିଛି ସେମାନେ ସର୍ଭିସ୍ ବହୁତ ଡେରିରେ ଆପଣଙ୍କର ଜଏନ୍ କରିଛନ୍ତି। 40 କିମ୍ବା ସେମାନେ ଯେଉଁ ରହିଛନ୍ତି ଏଠାରେ 45 ଏଜ୍ରେ ସେମାନେ ଯେଉଁ ସର୍ଭିସ୍ ଜଏନ୍ କରିଛନ୍ତି କିଛି ଲୋକ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ତାଙ୍କର ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉ ବୋଲି ସେମାନେ ମାଗ କରିଛନ୍ତି। କାରଣ ସେମାନଙ୍କୁ ଯେଉଁ ରହିଛି ଏଠାରେ ଯଥେଷ୍ଟ ଯେଉଁ ତାଙ୍କର ସାଲାରୀ ମିଳିପାରି ନାହିଁ ବୋଲି ସେମାନଙ୍କର ହେଉଛି ଡିମାଣ୍ଡ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇକି ୟୁଥ୍ରୁ ଆପଣଙ୍କର ସବୁଠାରୁ ଆପଣଙ୍କ ଯେଉଁ ରହିଛି ତାଙ୍କର ରିଆକ୍ସନ୍ ବହୁତ ଆପଣଙ୍କର ବ୍ୟାଡ଼୍ ମିଳିଛି। ସେମାନେ ଚାହୁଁଛନ୍ତି ଯେ ଯେଉଁ ରହିଛି ଏଠାରେ ୟୁଥ୍କୁ ନେଗ୍ଲେକ୍ଟ କରାଯାଉଛି ବୋଲି ସେମାନଙ୍କର କୁହାଯାଉଛି। ଦେଖିପାରୁଥିବେ ଆପଣଙ୍କ "Youth are neglected." ତେଣୁ ନିଶ୍ଚିତ ଭାବରେ ୟୁଥ୍ ଏଥିରେ ବିଲକୁଲ ବି ଖୁସି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଗାମୀ ସମୟରେ ବହୁତ ବଡ଼ ସମସ୍ୟା ଉପୁଜିବାକୁ ଯାଉଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଇ ଡିସିଜନ୍ ଆପଣଙ୍କର ଗୋଟେ ବହୁତ ବଡ଼ ସମସ୍ୟା କ୍ରିଏଟ୍ କରିବ। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ରହିଛି ରାଜି ହେଇଯାଏ ଯେ ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର ଇନକ୍ରିଜ୍ କରିବା, ସେଥିରେ ତ ଆପଣଙ୍କର ସର୍ଭିସ୍।
ଯେଉଁମାନେ ଅଛନ୍ତି, ସେମାନେ ତ ଖୁସି ହେଇଯିବେ, କିନ୍ତୁ ଦେଖନ୍ତୁ, ଯେଉଁମାନେ ବି ୟୁଥ୍ ରହିଛନ୍ତି, ୟୁଥ୍ ନିଶ୍ଚିତ ଭାବେ ଏଥିରେ ନାରାଜ ରହିବ। କାରଣ ଏଠାରେ ଆଜିକା ସମୟରେ ସର୍ଭିସ୍ ଦେଖିପାରୁଥିବେ, ଚାକିରି ସମସ୍ୟା ବହୁତ ଦେଖାଯାଉଛି, ଯେଉଁ ରହିଛି ବହୁତ ବେକାରୀ ସମସ୍ୟା ଉପୁଜିଛି। ତେଣୁ ନିଶ୍ଚିତ ଭାବରେ ସେଥିରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରିଦେବେ ରିଟାୟାରମେଣ୍ଟ ଏଜ୍କୁ, ତାହେଲେ ସେଥିରେ ୟୁଥ୍ ବହୁତ ନାରାଜ ରହୁଅଛି। କିନ୍ତୁ ସେଇ ସେମ୍ ଟାଇମ୍ରେ ଆପଣଙ୍କର ଯେଉଁମାନଙ୍କର ବି 50+ ଏଜ୍ ବା 55+ ଏଜ୍, ସେମାନେ ଏହା ସପକ୍ଷ ରହିଛନ୍ତି। ସେମାନେ ଚାହୁଁଛନ୍ତି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯାଉ, କାରଣ ତାଙ୍କ କହିବା ଅନୁସାରେ ଯେ ତାଙ୍କୁ ଠିକ୍ ଆପଣଙ୍କର ଯେଉଁ ରହିଛି ସର୍ଭିସ୍ ୱିଥ୍ ପେ ଆପଣଙ୍କର ମିଳିନାହିଁ। ସେମାନେ ଯେଉଁ ରହିଛନ୍ତି ବହୁତ ଲେଟ୍ରେ ଚାକିରି ଜଏନ୍ କରିଛନ୍ତି। ତେଣୁ ଦେଖାଯିବ ଆଗକୁ କ'ଣ ରହୁଛି। ଆପଣଙ୍କର କଥା ମତାମତ ରହିଛି, ଆପଣ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ୍ ବାଏ।